ନା, ଯେହେତୁ ଏଇଟା ହାଉସିଂ କର୍ପୋରେସନର, ତ ସେ ଆମକୁ ଜାଗା ଆକ୍ଚୁଆଲି ପ୍ରୋଭାଇଡ଼ କରୁଛନ୍ତି ଆଣ୍ଡ ଆମେ ସେଇ ହିସାବରେ ତାଙ୍କ ରୁଲ୍ ରେଗୁଲେସନ୍ ହିସାବରେ ଚାଲିଛି। ଆଣ୍ଡ ବିଏମ୍ସିର ବି ଯାହା ରୁଲ୍ ରେଗୁଲେସନ୍ ଅଛି ମୁଁ ମାନିକି ସବୁକିଛି ରେଡ଼ି କରିଛି। ସୋ ହୋପଫୁଲି କିଛି ପ୍ରୋବ୍ଲେମ୍ ନ ହଉ। ଶୁଣନ୍ତୁ, କାରଖାନା is kind of my baby. Business ନିଜର ଛୁଆ ଭଳିଆ ନ ପାଳିଲେ ବିଜନେସ୍ ସବୁବେଳେ ଡାଉନ୍ ହୁଏ। ତ କହିଲି ନା, 3.0 ୟା 10.0, ମୁଁ ଯିବି, ଆଗକୁ ହିଁ ବଢ଼ିବି। ଯେତେ ବନ୍ଦ କଲେ ସେତେ ଆଗକୁ ବଢ଼ିବି, କିଛି ପ୍ରୋବ୍ଲେମ୍।
ଗୋଟେ କଥା ଆପଣ।
ନିଜଠୁ ଆକ୍ଚୁଆଲି ମୁଁ ବହୁତ କିଛି ଦିନ ଆଗରୁ ୟା କିଛି ଇୟର୍ ଆଗରୁ କହିପାରେ, ମୁଁ ବହୁତ weak and depressed kind of ଛୁଆ ଥିଲି। ବଟ୍ ମୁଁ ଜାଣିଛି ଜିନ୍ଦଗିରେ ଯଦି ଆପଣ ଷ୍ଟ୍ରଗଲ୍ ନ କରିବେ କିଛି ବି ମିଳେନି। ସୋ ସେଇଟା ହିଁ ମୋର ଫୋକସ୍ ଥିଲା ଆଣ୍ଡ ମୁଁ ହାର ମାନିବିନି, ଏବେ ବି କୁହେ, ଆଗକୁ ବି କହିବି। ଆଉ କାରଖାନା ହେଉଛି ମୋର ଲାଇକ୍ ଗୋଟେ ଭେଞ୍ଚର୍ ଯେଉଁଟାକୁ ମୁଁ କେବେ ବି ବନ୍ଦ କରିବିନି, କଣ୍ଟିନ୍ୟୁ ରଖିବି। ବନ୍ଦ ହେଲେ ଆଉ ଥରେ ଚେଷ୍ଟା କରିବି। ଏମିତି ଉଠିକି ପଡ଼ୁଥିବି ତାକି କିଛି ଝିଅମାନେ ଯେଉଁମାନେ ଚାହୁଁଛନ୍ତି କି ଆମେ ଫେଲିୟର୍ ହେଇଗଲୁ ଆଣ୍ଡ ଆମେ ଉଠି ପାରିବୁନି ନା, ଫେଲୁଅର୍ ହିଁ ତ ସକ୍ସେସ୍ ନା, ତ ଶିଖିବା ଜରୁରୀ।